ପୁରୀରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଶାସନର ଚିନ୍ତା ବଢ଼ାଇଛି ଏ ମାରାତ୍ମକ ଭାଇରସ। ଅନେକ ଲୋକ ସଠିକ୍ ଭାବେ ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତା ଏବଂ ହାତ ଧୋଇବା ନିୟମ ପାଳନ କରୁନାହାନ୍ତି। ପୁରୀ ସହର ତଥା ଜିଲ୍ଲାରେ ଅମାନିଆଙ୍କୁ ସାବାଡ଼ କରିବାକୁ ପୁରୀ ପୋଲିସ ପୁଣି ଅଣ୍ଟା ଭିଡ଼ିଛି। ବିଭିନ୍ନ ଛକ ଏବଂ ରାସ୍ତାରେ ମାସ୍କ ଚେକିଂ ଅଭିଯାନ ଜୋରଦାର ହେବ ବୋଲି ପୁରୀ ଏସ୍ପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ମାସ୍କ ଚେକିଂ ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ ମଧ୍ୟ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ପୁରୀରେ ବି ଆମେ ଚେକିଂ ପ୍ରପର କରୁଛୁ ଏବେ। ଦୁଇ ଲେୟରରେ ହେଉଛି। ଗୋଟେ ତ ଆମର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଆମର ମାଜିଷ୍ଟ୍ରେଟ୍ ଯାଉଛନ୍ତି, ତାଙ୍କର ସାଙ୍ଗରେ ଆମର ଲୋକ ମିଶିକି କରୁଛନ୍ତି। ସେକେଣ୍ଡ ଅଛି ଆମର ଟାଉନରେ ଯେତିକି ଥାନା ଅଛନ୍ତି ସବୁକୁ ଏବେ ଆମେ କହିଛୁ, ଲାଷ୍ଟ 5-7 ଦିନ ହେଇଗଲା ସେମାନେ ରେଗୁଲାର ଚେକିଂ କରୁଛନ୍ତି। ରେଗୁଲାର ଡାଟା ବି ଆମର ପାଖରେ ଆସୁଛି, ଆମେ ଆପଣଙ୍କୁ ଦେଇପାରିବୁ। ଇଏ କଣ୍ଟିନ୍ୟୁ ଆମେ କରିବୁ ଯେବେ ପର୍ଯ୍ୟନ୍ତ କି ଆମର କରୋନାର ସିଚୁଏସନ୍ ଟିକେ ଠିକ୍ ନାହିଁ। ତ ରେଗୁଲାର ଟାଉନରେ ବି ଚେକିଂ ହେବ, ମାଜିଷ୍ଟ୍ରେଟ୍ ମାନେ ସାଙ୍ଗରେ ମିଶିକି ବି ଚେକିଂ ହେବ। ଲୋକକୁ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ମାସ୍କ ଆଉ ସୋଶାଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ।